ବନ ବିଭାଗକୁ ଯମୁନା ଏବଂ ଜିନ୍ନତ ଚିନ୍ତା। ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ଦୁଇ ବାଘୁଣୀକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଛି। ଜିନ୍ନତ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡରେ ବୁଲୁଥିବା ବେଳେ ଯମୁନା କୁଲଡିହା ଅଭୟାରଣ୍ୟ ପଳାଇଛି। ଦୁଇଟି ଯାକ ବାଘୁଣୀ ସ୍ଥାନ ପରିବର୍ତ୍ତନ କରିଥିବାରୁ ବ୍ୟାଘ୍ର ପ୍ରକଳ୍ପକୁ ନେଇ ଦେଖାଦେଇଛି ଅନିଶ୍ଚିତତା। 10 ଦିନ ହେଲା ଜିନ୍ନତ ଭୋକିଲା ଥିବାବେଳେ ଗତକାଲି ଏକ ବଳଦ ଶିକାର କରିଛି। ଏନେଇ ନିକଟସ୍ଥ 5ଟି ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେହି ଅଞ୍ଚଳରେ ସ୍କୁଲ ବନ୍ଦ ଥିବା ବେଳେ ଲୋକ ରାତିରେ ଘରୁ ବାହାରକୁ ବାହାରୁନାହାନ୍ତି। ତେବେ ଜିନ୍ନତ ଭୋକ ଉପାସରେ ରହି ଦୁର୍ବଳ ହୋଇଯାଇଥିବାରୁ ଏବେ ଟ୍ରାଙ୍କୁଲାଇଜ୍ କରି ଫେରାଇ ଆଣିବା ସମ୍ଭବ ହେଉନାହିଁ। ଜିନ୍ନତ ଏବଂ ଯମୁନାର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଖୁବ୍ ଶୀଘ୍ର ସେମାନେ ଶିମିଳିପାଳ ଫେରି ଆସିବେ ବୋଲି ଆଶାବାଦୀ ରହିଛି ବନ ବିଭାଗ। ଦୁଇ ବାଘୁଣୀ ଅଭୟାରଣ୍ୟ ଛାଡ଼ିବାର ବିଭିନ୍ନ କାରଣ ହୋଇଥାଇପାରେ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ପ୍ରେମ କୁମାର ଝା। ଉପଯୁକ୍ତ ଖାଦ୍ୟ ନ ମିଳିବା କିମ୍ବା ସାଥୀ ଆଶାରେ ଶିମିଳିପାଳ ଛାଡ଼ି ପଳାଇ ଥାଇପାରନ୍ତି।